ଦୁଇ ମହାଶକ୍ତିର ମହାମିଳନ। ସବୁଠାରୁ ଶକ୍ତିଶାଳୀ ଦେଶକୁ ଭାରତର ଆବଶ୍ୟକତା। ଚୀନକୁ ମାତ୍ ଦେବା ପାଇଁ ମୋଦିଙ୍କୁ ଆମେରିକାର ଭରସା। ସାରା ବିଶ୍ୱ ଦେଖୁଥିଲା ଯେତେବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସଫା ସଫା ଦେଖାଯାଉଥିଲା ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ବନ୍ଧୁତ୍ୱ। ବିଶ୍ୱ ଦେଖିଛି ଭାରତ ଆମେରିକାର ବନ୍ଧୁତା ଆହୁରି ନିବିଡ଼ ହେଉଛି। ପରସ୍ପରକୁ ଉପହାର ଦିଆନିଆ ଭିତରେ ଦୁଇ ମହାଶକ୍ତିଙ୍କ ମିଳନର ମୂଳଦୁଆ ପଡ଼ିଛି। ସବୁଠାରୁ ଶକ୍ତିଶାଳୀ ଦେଶକୁ ଭାରତ ଭଳି ଏକ ବିକାଶଶୀଳ ଦେଶର ଆବଶ୍ୟକତା ପଡ଼ିଛି, କାରଣ ଚୀନକୁ ମାତ୍ ଦେବା ପାଇଁ ଆମେରିକା ମୋଦିଙ୍କୁ ଭରସା କରିଛି। ଗତ କିଛି ସମୟ ଧରି ରୁଷିଆ ସହିତ ଚୀନର ସମ୍ପର୍କ ନିବିଡ଼ ହେଉଛି ଏବଂ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଭିତରେ ଆମେରିକା ୟୁକ୍ରେନକୁ ସହାୟତା ଯୋଗାଉଛି। ଫଳରେ ରୁଷିଆ ଓ ଆମେରିକା ଭିତରେ ମଧ୍ୟ ସମ୍ପର୍କ ଅଧିକ ତିକ୍ତ ହେଉଛି।
Prime Minister Narendra Modiଙ୍କର US trip second official day, major treaties have been signed between India and United States, both in defense cooperation, also in visa, H-1B visa issue. There have been major milestones achieved. It point out କରୁଛି that India and United States have a lot of potential to achieve in their bilateral relationship. ଯେଉଁଟାକୁ ସବୁଠାରୁ ମେଗା ଡିଲ୍ ବୋଲି କୁହାଯାଉଛି ଯେ United States will manufacture engines for Indian aircrafts. This is a diplomatic success for more for United States than for India, because United States of America ବର୍ତ୍ତମାନର ଯାହା ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି ହେଉଛି to draw India to its sphere of influence, because United States needs India in its global design, particularly against China, in containing China. The Indo-Pacific security architecture ହଉ ବା Quad, ତାର subsystem Quad ହଉ, in every strategic calculation, United States wishes that India should be part of it.
ଦିନ ଥିଲା ଭାରତ ଓ ଆମେରିକା ସମ୍ପର୍କ ଏତେ ଭଲ ନଥିଲା, ବରଂ ଭାରତର ଚିର ଶତ୍ରୁ ପାକିସ୍ତାନକୁ ସବୁ ପ୍ରକାର ସହାୟତା ଯୋଗାଇ ଆସୁଥିଲା ୱାଶିଂଟନ। ଭାରତ ନିଜର ମିତ୍ର ରାଷ୍ଟ୍ର ଭାବରେ ରୁଷିଆ ଉପରେ ହିଁ ଭରସା କରି ଆସୁଥିଲା। ଏବେ ମଧ୍ୟ ରୁଷିଆ ଉପରେ ଭରସା କରୁଛି ନୂଆଦିଲ୍ଲୀ। ହେଲେ ଆମେରିକା ସହିତ ମଧ୍ୟ ସମ୍ପର୍କରେ ଖୁବ୍ ସୁଧାର ଆସିଛି। 2008 ଆଣବିକ ଚୁକ୍ତି ପରେ ଏହି ସମ୍ପର୍କକୁ ଏକ ନୂଆ ଦିଗ ମିଳିଥିଲା, ଆଉ ଧୀରେ ଧୀରେ ସମ୍ପର୍କ ମଜବୁତ ହୋଇ ଚାଲୁଛି। ଲଗାତାର ଭାବରେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ପରସ୍ପରର ଦେଶ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି ମଧ୍ୟ ସ୍ୱାକ୍ଷର ହେଉଛି।
ଭାରତର ପ୍ରାଧାନ୍ୟ ବିଶ୍ୱ ରାଜନୀତିରେ ଦିନକୁ ଦିନ ବଢ଼ି ଚାଲିଛି। ଆଉ ବିଶେଷ କରି ମୋଦି ପ୍ରଧାନମନ୍ତ୍ରୀ ହେଲା ଦିନରୁ ଭାରତ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଉଭା ହେଇଛି। ମୁଁ ଶକ୍ତିଶାଳୀ ରାଷ୍ଟ୍ର ଏଥିପାଇଁ କହୁନି ଯେ କେବଳ ସାମରିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ କହୁନାହିଁ, ସାମରିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ, ତା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଉଭା ହେଇଛି। ଗଲା କିଛି ଦିନ ପୂର୍ବରୁ ଆମେମାନେ ସମସ୍ତେ ଦେଖିଥିଲେ ଯେ ଭାରତର ଅର୍ଥନୀତି 3.5 ବିଲିୟନ US ଡଲାରକୁ କ୍ରସ୍ କରିସାରିଛି। ଆଉ ମୁଁ ଭାବୁଛି ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ ଆମେ 5 ଟ୍ରିଲିୟନ US ଡଲାରକୁ ଆମେ ଟଚ୍ କରିବା। ଏ ଦୃଷ୍ଟିରୁ ଏହି ସମୟରେ ମୋଦିଙ୍କର ଆମେରିକା ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋଦି ପ୍ରଧାନମନ୍ତ୍ରୀ ହେଲା ଦିନରୁ ୱାଶିଂଟନ ଡିସିକୁ ଏହା ତାଙ୍କର ତୃତୀୟ ଗସ୍ତ।
2019ରେ ମୋଦିଙ୍କର ହାଉଡି ମୋଦି କାର୍ଯ୍ୟକ୍ରମ କାହାକୁ ବା ମନେ ନଥିବ। ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଭାରତ ଓ ଆମେରିକା ସମ୍ପର୍କର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ଆଉ ଏହାରି ଭିତରେ 3 ବର୍ଷ ଅତିକ୍ରମ କରିସାରିଛି ଏବଂ ଆମେରିକା ସହିତ ଭାରତର ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଛି। ସେତେବେଳେ ଟ୍ରମ୍ପ ଓ ଏବେ ବାଇଡେନଙ୍କ ସହିତ ମୋଦିଙ୍କର ବନ୍ଧୁତା ଚର୍ଚ୍ଚାର ବିଷୟ ପାଲଟିଛି।
How much India would benefit from this would depend what amount of technology United States is transferring. ସେଇଟା ଏପର୍ଯ୍ୟନ୍ତ କ୍ଲିୟର ହେଇନି। It is just that they will be manufacturing with HAL. In fact, this arrangement is there, already there, but that has been deepened and has been expanded a little bit. In ବର୍ତ୍ତମାନ ସୁଦ୍ଧା it's not clear how much technology transfer will take place. That apart, there are other areas of agreement that have been arrived at. Particularly important is H-1B visa changes. That is something that India was really looking forward to, because number of Indians are working, staying and working in United States.
ପ୍ରତିରକ୍ଷା ହେଉ, ଆମର ବାଣିଜ୍ୟ ହେଉ, ବ୍ୟବସାୟ ହେଉ, ଆକୁ ଛାଡ଼ିକି ବିଶ୍ୱ ରାଜନୀତିକୁ ଆମେ ଦେଖିବା, ସେ ଦୃଷ୍ଟିରୁ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ଜାଣିଛନ୍ତି ରଷିଆ ୟୁକ୍ରେନ୍ ମଧ୍ୟରେ ଯାହା ସଙ୍କଟ ଚାଲିଛି, ରଷିଆ ଜାପାନ ମଧ୍ୟରେ, ଚାଇନା USA ମଧ୍ୟରେ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିବ।
ଭାରତ ପରି ଏକ ବିକାଶଶୀଳ ରାଷ୍ଟ୍ର ଉପରେ ଭରସା କରିଛି ଆମେରିକା ପରି ଏକ ଶକ୍ତିଶାଳୀ ରାଷ୍ଟ୍ର। ଚୀନକୁ ମାତ୍ ଦେବା ପାଇଁ ମୋଦିଙ୍କ ଉପରେ ଭରସା କରିଛନ୍ତି ବାଇଡେନ। ଏହାରି ଭିତରେ ଭାରତ ଓ ଆମେରିକା ସମ୍ପର୍କରେ ଲାଗିଛି ନୂଆ ରଙ୍ଗ। Bureau report, Kanak news.